କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବର ଆଜି ତୃତୀୟ ଦିନ। ଏହି ଅବସରରେ ସକାଳୁ ମାଙ୍କର ମାର୍ଜଣା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା କରାଯିବା ସହିତ ସୁନାବେଶ କରାଯାଇଛି। ମନ୍ଦିର ପରିସରରେ ପ୍ରତିଦିନ ହୋମଯଜ୍ଞ, ଭାଗବତ ପାରାୟଣ, ଚଣ୍ଡୀପାଠ ଏବଂ ସତ୍ୟନାରାୟଣ ପୂଜା କରାଯାଉଛି। 7 ଦିନ ଧରି ପାଳିତ ହେଉଥିବା ପର୍ବରେ ମା ସୁନାବେଶରେ ଦର୍ଶନ ଦେଉଥିବାରୁ ଦୂର ଦୂରାନ୍ତରରୁ ଭକ୍ତଙ୍କର ସୁଅ ଛୁଟୁଛି। ଭକ୍ତଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ବାଦିପାଲା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅନୁଷ୍ଠିତ ହେଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ଏବଂ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ 86ତମ ଚୈତି ପର୍ବର ଆଜି ହେଉଛି ତୃତୀୟ ଦିନ। ତେବେ ଏହି ଅବସରରେ ଆଜି ମାଙ୍କର ବିଶେଷ ପୂଜାନୀତି ଅନୁଷ୍ଠିତ ହେବା ସହିତ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ତେବେ ବିଶ୍ୱାସ ରହିଛି ଯେ ଏହି ସୁନାବେଶରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଏହି ଚୈତି ପର୍ବରେ ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଥାଏ ମାଙ୍କ ପୀଠକୁ। ତେବେ ଏହି ଅବସରରେ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଚୈତି ପର୍ବ ଚୈତ୍ର ମାସକୁ ନେଇକି ଏ ପର୍ବକୁ କରାଯାଇଛି। ଏଇ ମାସର ବିଶେଷତ୍ୱ ହେଲା ନୂଆ ପତ୍ର କଅଁଳେ ଏବଂ ନୂଆ ପତ୍ର କଅଁଳିବା ସଙ୍ଗେ ସଙ୍ଗେ ମାଆଙ୍କର ଇଏ ବନବାସିନୀ ମା ତାରିଣୀ କାହିଁ କେତେ ଦିନରୁ ଏଠି ଗୋବିନ୍ଦ ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିବା ଏ ପୀଠ। ଏ ପୀଠ ବିଷୟରେ କହିଲେ ଲୋମ ଟାଙ୍କୁରି ଉଠେ। ଆଜି ଭଲରେ ଭଲରେ ଦର୍ଶନ ହେଲା। ଆମେ ବହୁତ ଦିନ ହେଲା କୋଭିଡ଼ କଟକଣା ଥିଲା, ଯେଉଁ କୋଭିଡ଼ କଟକଣା ଥିଲା ସେଥିପାଇଁ ପାଖାପାଖି 2 ବର୍ଷ ଧରି ଭଲରେ ଭଲରେ ଚୈତି ପର୍ବ ହେଇନି। ସେଥିପାଇଁ ପ୍ରଥମ ତ ଆଗେ ଭଗବାନଙ୍କ ନିକଟରେ, ମାଆଙ୍କ ନିକଟରେ ଆମେ କୃତଜ୍ଞ। ମାଆଙ୍କ ନିକଟରେ ଆମେ ସବୁଦିନ ପାଇଁ ପୁଣି ଋଣୀ ରହିବୁ ଯେ ଏଭଳି 2 ବର୍ଷର ଗୋଟେ ବିରାମ ଦେଲେ, କ'ଣ ତାଙ୍କର ଲୀଳା ଥିଲା କେଜାଣି, 2 ବର୍ଷ ପରେ ଭଲରେ ଭଲରେ ଚୈତି ପର୍ବ ଚାଲିଛି। ଆଜି ତୃତୀୟ ଦିନ ଆଉ ମାଆଙ୍କର ସୁନାବେଶ ଦେଖି ଆମେ ବିମୋହିତ।
ବହୁତ ଖୁସି ଲାଗିଲା। ଜୟ ମା ତାରିଣୀ। ଆମେ ଦୀର୍ଘ 5 ବର୍ଷ ପରେ ମୁଁ ଆଜି ପ୍ରଥମେ ଆସୁଛି ମା ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତେବେ ବହୁତ ଆନନ୍ଦ ଲାଗୁଛି, ଖୁସିରେ ବିମୋହିତ ହେଇ ମୋ ଆଖିରେ ବି ଲୁହ ବାହାରିଗଲା ମାଆଙ୍କୁ ଏତେ ଦିନ ପରେ ଦେଖିବା ପରେ। ଆଶା କରୁଛି ଯେତେ ଭକ୍ତ ବି ଆସିଛନ୍ତି ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହେଉ।
ମାଆଙ୍କୁ ଥରେ ଦେଖିଦେଲେ ଆମେ ଏତେ ଭାବ ବିହ୍ୱଳ ହେଇଯାଉ ଯେ ଆମେ ଆଉ ମାନେ କହି ବି ପାରୁନୁ ଯେ ଆମେ କେତେ ଖୁସି ଅଛୁ। ଆମେ ବହୁତ ଖୁସି ଅଛୁ ମାଆଙ୍କୁ ଦେଖିକି।
ମାଆଙ୍କୁ ଆଜି ସୁନାବେଶ ଦେଖିକି ବହୁତ ଖୁସି ଲାଗିଲା, ମନ ବହୁତ ଶାନ୍ତି ମିଳିଲା ମାଆଙ୍କ ପର୍ବ ଦେଖିକି। ଏବେ ତ ନୂଆ ନୀତି ନିୟମ ସବୁ କରିଛନ୍ତି, ସେଇ ଅନୁସାରେ ନୀତି ନିୟମକୁ ପାଳନ କରିକି ଆମେ ଭିତରକୁ ଆସିଛୁ। ମାଆଙ୍କର ପୂଜା ବି ସାରି ସାରିଲୁଣି।
ବଢ଼ିଆ ଲାଗିଲା, ମାଆଙ୍କ ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗିଲା। ତ ମୋ ପରିବାରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ପରିବାର ଯେତିକି ଜଣ ଅଛନ୍ତି ସମସ୍ତଙ୍କ ପାଇଁ ମାଗିଲି କି ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତେ ଖୁସି ରହନ୍ତୁ, ସମସ୍ତଙ୍କର ଭଲ ବାଟରେ ଠାକୁରାଣୀ ନେଇକି ଚାଲନ୍ତୁ। ଆଉ
2 ବର୍ଷ ଧରିକି ଲୋକମାନେ ଦର୍ଶନ ପାଇପାରିନଥିଲେ ଚୈତି ପର୍ବରେ, କିନ୍ତୁ ଚଳିତ ବର୍ଷ ସେଇ ସୁଯୋଗ ଆସିଛି ମାଆଙ୍କ ଦର୍ଶନ କରିବା ପାଇଁ ଆଉ ସମସ୍ତେ ମଧ୍ୟ ବେଶ ଖୁସି ଅଛନ୍ତି ମାଆଙ୍କ ଦର୍ଶନ କରିକି। କେଉଁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।